ଆମ ସହିତ ଯୋଡ଼ି ହେଉଛନ୍ତି ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସାର୍, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେବେଳେ ହେବାକୁ ଯାଉଛି ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଇଏ ପ୍ରକ୍ରିୟା ପାଖାପାଖି କେତେ ସମୟ ଧରି ଜାରି ରହିବ?
ବର୍ତ୍ତମାନ ଯେଉଁ ଲେଟେଷ୍ଟ ଅବଜରଭେସନ୍ ଆମ ପାଖରେ ମିଳିଛି ରାଡାର ଏବଂ ସାଟେଲାଇଟ୍ ଇତ୍ୟାଦିରୁ, ବର୍ତ୍ତମାନ ବାତ୍ୟାଟି ପାଖାପାଖି 130 କିଲୋମିଟର ଦୂରରେ ଗୋପାଳପୁର ପାଖରୁ କେନ୍ଦ୍ରୀଭୂତ ଅଛି ଏବଂ ଏହା ଆଜି ସନ୍ଧ୍ୟାରେ କଳିଙ୍ଗପାଟଣା ଏବଂ ଗୋପାଳପୁର ମଧ୍ୟରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ମଧ୍ୟରାତ୍ରି ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସରିବ। ଅର୍ଥାତ୍ ଆପଣଙ୍କର 6ଟା ପରେ, ସନ୍ଧ୍ୟା 6ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇ ରାତି 12ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ। ଏବଂ ଯଦିଓ ସେହି ସମୟ ମଧ୍ୟରେ ଅଧିକ ପବନ ରହିବ, କିନ୍ତୁ ତା ପୂର୍ବରୁ ମଧ୍ୟ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗୋପାଳପୁର ବର୍ତ୍ତମାନ 20ରୁ 30 କିଲୋମିଟର ପବନ ରିପୋର୍ଟ କରୁଛି। ସମୁଦ୍ରରେ ପବନ ବର୍ତ୍ତମାନ ଅଧିକ ହୋଇ ସର୍ବାଧିକ 75ରୁ 85 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ଏବଂ ସେହି ପବନ ସହିତ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ। ଏହାର ଆଉ ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ ଏବଂ ଏହି ଯେଉଁ ପ୍ରବଳ ପବନ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶାର ଗଞ୍ଜାମ, ଗଜପତି ଜିଲ୍ଲାରେ ଏବଂ ଆନ୍ଧ୍ରର ଶ୍ରୀକାକୁଲମ, ବିଜୟନଗରମ ଏବଂ ଏହାର ନିକଟସ୍ଥ କିଛି ଅଞ୍ଚଳ ବିଶାଖାପାଟନମରେ ହେବାର ସମ୍ଭାବନା ରହିଛି। ସାଧାରଣତଃ ଯେତେବେଳେ ବାତ୍ୟାଟି କୌଣସି ଅଞ୍ଚଳରେ ଗତି କରିଥାଏ, ଯାର ଯେଉଁ ଟ୍ରାକ୍ ରହିଛି ତାର ରାଇଟ୍ ସାଇଡ୍ରେ ଅଧିକ ପବନ ହେଇଥାଏ। ତେଣୁ ରିଲେଟିଭଲି ତେଣୁ ଶ୍ରୀକାକୁଲମ, ବିଜୟନଗରମ ଏବଂ ଯେଉଁଟା ଓଡ଼ିଶା ପାଖରେ ଲାଗିକି ରହିଛି ଏବଂ ଓଡ଼ିଶାର ଗଞ୍ଜାମ, ଗଜପତି ଏହି ଜିଲ୍ଲାରେ ସବୁଠୁ ଅଧିକ ପବନ ହେବାର ସମ୍ଭାବନା ଅଛି। ଏବଂ ଯେତେବେଳେ ଭିତରକୁ ପଳେଇଯିବ ମଧ୍ୟରାତ୍ର ପରେ, ସେତେବେଳେ ଏହା ଧୀରେ ଧୀରେ ୱିକ୍ ହେବାକୁ ଲାଗିବ। କିନ୍ତୁ ତଥାପି ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଇତ୍ୟାଦି ଜିଲ୍ଲାମାନଙ୍କରେ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 75 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ବର୍ଷା ଅଲରେଡି ଆରମ୍ଭ ହେଇଯାଇଛି। ଆପଣ ଜାଣିଥିବେ, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡ଼ିଶାରେ ଏବଂ ଉପକୂଳ ଅଞ୍ଚଳରେ ଚାଲିଛି। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ସବୁଠୁ ଅଧିକ ବର୍ଷା ଆଜି ହିଁ ହେବ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ। ସବୁ ଜାଗାରେ ବର୍ଷା ହେବା ସହିତ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ଏବଂ ଏକ୍ସଟ୍ରିମଲି ହେଭି ରେନ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ଶ୍ରୀଯୁକ୍ତ ମହାପାତ୍ର, କଳିଙ୍ଗପଟ୍ଟନମ, ଗୋପାଳପୁରରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆପଣ କହୁଛନ୍ତି ସାର୍ 6ଟା ପରେ ଆରମ୍ଭ ହେବ, ସେତେବେଳେ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କେତେ ବଢ଼ିପାରେ ଏବଂ ଖାସ କରି ପବନର ବେଗ କେତେ ବଢ଼ିପାରେ? ଆପଣ ଯାହା କହିଲେ ଯେ ଗଞ୍ଜାମ, ଗଜପତି ଏବଂ ଯଦି ଦେଖିବା ତେବେ ଶ୍ରୀକାକୁଲମ, ବିଜୟନଗରମ 75ରୁ 85 କିଲୋମିଟର ବେଗରେ ପବନ ବହିବ। ଅଧିକରୁ ଅଧିକ ପବନର ବେଗ କେତେ ଛୁଇଁପାରେ ଏବଂ ଉପକୂଳରେ ପବନର ବେଗ ହାଇଏଷ୍ଟ କୋଉ ପର୍ଯ୍ୟନ୍ତ ଯାଇପାରେ ଆନୁମାନିକ?
ହାଏଷ୍ଟ ଅନୁମାନ ଆମର ଏହି ଯେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବ ଏବଂ ଗଷ୍ଟିନେସରେ 95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାଠୁ ଅଧିକା ପବନ ହେବାର ସମ୍ଭାବନା ନାହିଁ ଏବଂ ଆଉ ମଧ୍ୟ ଅଧିକ ଘନୀଭୂତ ବାତ୍ୟା ହେଉନାହିଁ, କାରଣ ଏହା ଉପକୂଳ ନିକଟସ୍ଥ ହେଉଛି ଏବେ। କିନ୍ତୁ ଏହା ସହିତ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଠି ମଧ୍ୟ ପବନ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ପ୍ରବାହିତ ହେଇପାରେ ଏହି ସମୟରେ। ଏବଂ ପୁଣି ଆଉ ଟିକେ ଯଦି ଉତ୍ତରକୁ ଯିବା, ସେଠି ପବନର ବେଗ ଆହୁରି କମ୍ ହେବ, 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ରହିପାରେ ଏବଂ ନିକଟସ୍ଥ ସମୁଦ୍ର ଅଞ୍ଚଳରେ ମଧ୍ୟ। ତେଣୁ ମେନ୍ ଟାର୍ଗେଟ ଏରିଆ ଯଦି ଆପଣ ଦେଖିବେ ୱିଣ୍ଡର, ସେ ହେଉଛି ଗଞ୍ଜାମ, ଗଜପତି ଜିଲ୍ଲା ଏବଂ ତାପରେ ହେଉଛି ନିକଟସ୍ଥ ରାୟଗଡ଼ା ଇତ୍ୟାଦି। କିନ୍ତୁ ବର୍ଷା କଥା ଯଦି ଆପଣ ଦେଖିବେ, ବର୍ଷାର ମେନ୍ ଟାର୍ଗେଟ ହେଉଛି ଅଧିକାଂଶ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଇନକ୍ଲୁଡ଼ିଂ ମାନେ ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଇତ୍ୟାଦି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଆଇର ଯେଉଁ ରାଡିଆନ୍ସଟି ତାହା କେତେ କିଲୋମିଟର ରହିବ, କିଛି ଜଣାପଡ଼ୁଛି କେବେଠାରୁ ସ୍ପଷ୍ଟ ହେଉଛି କି?
ସାଧାରଣତଃ ଯେତେବେଳେ ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମ ଡେଭଲପ ହୁଏ, ସେତେବେଳେ ଆଇ ଦେଖାଯାଏ। ନହେଲେ ସାଇକ୍ଲୋନିକ ଷ୍ଟର୍ମରେ ସାଧାରଣତଃ ଆଇ ଦେଖାଯାଏ ନାହିଁ। ଯାହା ହେଉନା କାହିଁକି, ବର୍ତ୍ତମାନ ରାଡାର ଜରିଆରେ ଏକୁ ମନିଟରିଂ କରାଯାଉଛି। ଗୋଟେ ଇରେଗୁଲାର ସେପ୍ ଆମେ ଦେଖିବାକୁ ପାଉଛୁ ଆଇ ଅଞ୍ଚଳରେ। ଫୁଲ୍ ଫ୍ଲେଜଡ ଆଇ ଯେମିତି ଆପଣ ସାଧାରଣତଃ ଦେଖନ୍ତି ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ବା ସାଇକ୍ଲୋନ ଷ୍ଟର୍ମରେ, ସେଭଳି ଆପଣ ଆଇ ଏତେ ଦେଖିବାକୁ ପାଇବେ ନାହିଁ। କାରଣ ହେଉଛି ଏହାର ଇଣ୍ଟେନ୍ସିଟି ଏତେ ତୀବ୍ରତା ଏତେ ଅଧିକା ନୁହଁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଜି ପରେ ଯେମିତିକି ଆଜି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ, ଆଜି ସବୁଠୁ ଅଧିକ ବର୍ଷା ହେବ ଏବଂ ଆଜି ସବୁଠୁ ଅଧିକ ପବନ ହେବ, ତାପରେ ଗୁଲାବର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ତା ସହିତ ସାମୁଦ୍ରିକ ଜୁଆର ବି ବେଶୀ ହେବ ନାହିଁ, କାରଣ ଇଏ ଗୋଟେ ପାହାଡ଼ିଆ ଅଞ୍ଚଳ ଦେଇକି ଗତି କରୁଛି। ମାତ୍ର 0.5 ମିଟର ହାଇଟ୍ର ସାମୁଦ୍ରିକ ଜୁଆର ଆମେ ଏକ୍ସପେକ୍ଟ କରୁଛୁ। କିନ୍ତୁ ଏଇ ବର୍ଷା ଏବଂ ପବନର ପ୍ରଭାବରେ କେଉଁଠି କେଉଁଠି ଫ୍ଲାସ୍ ଫ୍ଲଡ୍ ହେଇପାରେ, କେଉଁଠି କେଉଁଠି ଆପଣଙ୍କର ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ତଦ୍ୱାରା ଇଲେକ୍ଟ୍ରିକ୍ ଲାଇନ୍, ଟେଲିଫୋନ୍ ଲାଇନ୍ ମଧ୍ୟ ପ୍ରଭାବିତ ହେଇପାରେ। ଏବଂ ଯେଉଁ ଝୁମ୍ପୁଡ଼ି ଘର ରହିଛି, ମାନେ କୁଡ଼ିଆ ଘର ରହିଛି ବା ସ୍ଲମ୍ ଏରିଆ ରହିଛି, ଯେଉଁ ଟାଉନସିପ୍ ରହିଛି ୟା ଭିତରେ, ସେଗୁଡ଼ିକ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଇପାରେ। ତେଣୁ ଲୋକମାନେ ସୁରକ୍ଷିତ ଜାଗାରେ ରହିବା ଦରକାର ଯେପର୍ଯ୍ୟନ୍ତ ଏଭଳି ସାଇକ୍ଲୋନିକ୍ ୱିଣ୍ଡ ସ୍ପିଡ୍ ରହିଛି, ବିଶେଷତଃ ଆଜି ରାତି ଏବଂ କାଲି ସକାଳ ଠାରୁ। ଆପଣ ଦେଖିବେ, କାଲି ସକାଳ ବେଳକୁ ଇଏ ସାଇକ୍ଲୋନ୍ ଯାଇକି ୱିକ୍ ହେଇଯାଇଥିବ, କାରଣ ୱାନ୍ସ ମାନେ ଲ୍ୟାଣ୍ଡଫଲ୍ ହେବ, ତାପରେ ଧୀରେ ଧୀରେ ୱିକ୍ ହେବ ହେଇକି ଆସନ୍ତାକାଲି ସକାଳ ବେଳକୁ ଇଏ ଗୋଟିଏ ଡିପ୍ ଡିପ୍ରେସନରେ ପରିଣତ ହେଇଯାଇଥିବ ଏବଂ ସେତେବେଳେ ସେ ଛତିଶଗଡ଼ର ସାଉଥ୍ ବା ଦକ୍ଷିଣ ଅଞ୍ଚଳରେ କେନ୍ଦ୍ରୀଭୂତ ରହିବ। ପୁଣି ଧୀରେ ଧୀରେ ମଧ୍ୟ ଆଗକୁ ଚାଲିବ, ଡିପ୍ରେସନ୍ ହେଇକି ନର୍ମାଲ ଖସରେ ହେବ। ତେଣୁ ଯେଉଁ ରେନଫଲ୍ ପରିମାଣ ଆଜି ସବୁଠୁ ଅଧିକା ହେବ। ତାପରେ 27 ତାରିଖରେ କେବଳ ଦକ୍ଷିଣ ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି, ଯେଉଁଠି ସାଉଥ ଛତିଶଗଡ଼ ଲାଗି ଯେଉଁ ଜିଲ୍ଲା ସବୁ ରହିଛି, ସେହି ଜିଲ୍ଲାମାନଙ୍କରେ heavy to very heavy rainfall କାଲି ମଧ୍ୟ ହେଇପାରେ। ତା ପରଠାରୁ ଆଉ ବର୍ଷା ହେବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ୟାର ଆଉ ମାତ୍ର 5 ଘଣ୍ଟା ରହିଲା। ଯଦି ଆମେ ଦେଖିବା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ 6ଟା ପରେ ଏବଂ ଯାହାକି ମଝି ରାତି ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଆଉ ଦିଗ ପରିବର୍ତ୍ତନ କରିବାର କୌଣସି ସମ୍ଭାବନା ନାହିଁ?
ଦିଗ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁନାହୁଁ। ଯେଉଁ ଦିଗ ଆମେ ନିର୍ଣ୍ଣୟ କରିଥିଲୁ 2 ଦିନ ତଳେ, ସେଇ ଦିଗ ସହିତ ଆମେ ବଜାୟ ଚାଲିଛୁ ଏବଂ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ତଥ୍ୟ ମିଳୁଛି ରାଡାରରୁ, ସାଟେଲାଇଟରୁ ଏବଂ ଡିଫରେଣ୍ଟ ଟାଇପ୍ସ ଅଫ୍ ମଡେଲ୍ସରୁ, ଯେ ଆମେ ଯେଉଁ ଗତିପଥର ପୂର୍ବାନୁମାନ କରୁଛୁ, ସେଇ ଗତିପଥ ଅନୁସାରେ ଏହା ଗତି କରିବ।
ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଆପଣ କହୁଛନ୍ତି ଯେ ଇଏ ଯେହେତୁ ଏକ ସାଇକ୍ଲୋନ୍, ତ ସେଭଳି ଆଖି ଦେଖାଯିବ ନାହିଁ ଯେମିତି ଅଧିକ ବାତ୍ୟା ହେଲେ ଦେଖାଯାଏ ଆଖି, କିନ୍ତୁ ଆଇ ସୃଷ୍ଟି ହେଇଥିବ ନିଶ୍ଚୟ। ଯଦି ସେଭଳି ଆଖି ଦେଖାଯିବ ନାହିଁ, ତାହେଲେ ୱାଲଗାର୍ଡକୁ ନେଇକି ମଧ୍ୟ ସେଭଳି ବିପଦ ନାହିଁ ଶ୍ରୀଯୁକ୍ତ ମହାପାତ୍ର? କାହିଁକିନା ଆମେ ଜାଣିଛୁ ଯେ ଆଇ ଅଞ୍ଚଳରେ କମ୍ ପ୍ରଭାବ ଏବଂ ଆଇର ଚତୁର୍ଦିଗରେ ବେଶୀ ପ୍ରଭାବ ପଡ଼େ।
ଦେଖନ୍ତୁ, ଏ ଯେଉଁ ବାତ୍ୟାଟି ଆମେ ପୂର୍ବାନୁମାନ କରିଛୁ, ତାର କେନ୍ଦ୍ର ପାଖରୁ 100 କିଲୋମିଟର ଯାଏ ଆମର ଯେଉଁ ପୂର୍ବାନୁମାନ ରହିଛି, ଆପଣ ଯେଉଁ ଆମେ ୱିଣ୍ଡ ଗ୍ରାଫିକ୍ସ ବନେଇକି ଦେଉଛୁ, ଆପଣ ଦେଖିବେ ସେଥିରେ ତାର ଯେଉଁ 34 ନଟ୍ସର ୱିଣ୍ଡ, ମାନେ 60 kilometer hour wind ସ୍ପିଡରୁ ଯଦି ଅଧିକା ୱିଣ୍ଡ ଯେଉଁ ଅଞ୍ଚଳରେ ହେଉଛି ତାକୁ ଦେଖିବା, ସେହି ଅଞ୍ଚଳଟି ଏକ୍ସଟେଣ୍ଡ କରୁଛି ବାତ୍ୟାର କେନ୍ଦ୍ର ପାଖରୁ ପାଖାପାଖି 100 କିଲୋମିଟର। କିନ୍ତୁ 100 କିଲୋମିଟର ଏରିଆ ଯେଉଁଟା ହେଲା, ସେଟାକୁ ଆପଣ ୱାଲ୍ କ୍ଲାଉଡ୍ ଏରିଆ କୁହନ୍ତୁ ବା କୋର୍ ରିଜିଅନ୍ କୁହନ୍ତୁ, ସେହି ରିଜିଅନ୍ରେ ସବୁଠୁ ଅଧିକ ବର୍ଷା ଏବଂ ଅଧିକ ପବନ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଡିଟେଲ୍ସରେ ମଧ୍ୟ ଆମକୁ ବୁଝାଇଦେଲେ ଯେ ପ୍ରକୃତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ ସନ୍ଧ୍ୟା ପରେ ଆରମ୍ଭ ହେବାକୁ ଯାଉଛି, ମଝିରାତି ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ ମଧ୍ୟ ଏବଂ ଯାହା ପ୍ରଭାବ ପଡ଼ିବା କଥା, ଅଧିକ ପ୍ରଭାବ ତାହା ଆଜି ହିଁ ଅନୁଭୂତ ହେବ। ଆସନ୍ତାକାଲି ବର୍ଷା ହୋଇପାରେ, ଫ୍ଲାସ୍ ଫ୍ଲଡ୍ ହୋଇପାରେ ଏବଂ ଯେଉଁଭଳି ଭାବେ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ ଗଛ ଉପୁଡ଼ିପାରେ। ସେଥିପାଇଁ ସେଇ ସମୟରେ କମ୍ ସେ କମ୍ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ସନ୍ଧ୍ୟା 6ଟାରୁ ମଝିରାତି ପର୍ଯ୍ୟନ୍ତ ଆପଣ କେହି ବାହାରକୁ ବାହାରିବେ ନାହିଁ। ଏବଂ ସବୁଠୁ ଅଧିକ ପ୍ରଭାବ କେଉଁଠି ପଡ଼ିବ ନା ଦକ୍ଷିଣ ଓଡ଼ିଶାରେ। ଯଦି ଆମେ ଦେଖିବା, ଗଜପତି, ଗଞ୍ଜାମରେ ସବୁଠୁ ଅଧିକ ପ୍ରଭାବ ପଡ଼ିବ, କାହିଁକି ନା କଳିଙ୍ଗପଟ୍ଟନମ ଆଉ ଗୋପାଳପୁର ଭିତରେ ହିଁ ବାତ୍ୟା ହିଟ୍ କରିବାକୁ ଯାଉଛି। ଏବଂ ତା ବାଦ ଆପଣ ରାୟଗଡ଼ା କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଇଏ ସବୁ ଅଞ୍ଚଳରେ ବି ପ୍ରଭାବ ପଡ଼ିବ ଏବଂ ଅଧିକରୁ ଅଧିକ ପବନର ବେଗ 75ରୁ 85 କିଲୋମିଟର ଛୁଇଁବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ଯଦି ବି ଅଧିକ ଯାଏ ତାହେଲେ 95 କିଲୋମିଟର ପର୍ଯ୍ୟନ୍ତ ହିଁ ପବନର ବେଗ ଯିବ, ତାଠୁ ଅଧିକ ଯିବ ନାହିଁ ଏବଂ ଉପକୂଳରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିବ।